ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଆଜି ଆମେ ମୂଳା ପରଟା ପ୍ରସ୍ତୁତ କରିବା। ଏହି ରେସିପିରେ ମୁଁ ଯେକୌଣସି ସାମଗ୍ରୀ ୟୁଜ୍ କରିଛି, ସେ ସବୁ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦେଇ ନେଇଛି, ଆପଣ ସେଠୁ ମଧ୍ୟ ଚେକ୍ କରିପାରିବେ। ଯଦି ଏହି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଅପଲୋଡ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ଗୋଟେ ଡିନର ବା ବ୍ରେକଫାଷ୍ଟରେ ଖିଆଯାଉଥିବା ଗରମା ଗରମ ମୂଳା ପରଟାର ରେସିପି ପ୍ରସ୍ତୁତ କରିବା। ଜାଣିବା ପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ 2.5 କପ୍ ଏଠି ଅଟା ଦେଇନେବି। ଏଠି ମୁଁ 2.5 କପ୍ ଅଟା ଆଡ଼୍ କଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେବି। ଏଠି ମୁଁ ଛୋଟ ଚାମଚରେ 2 ଚାମଚ ପାଖାପାଖି ଲୁଣ ଆଡ଼୍ କରିନେଉଛି। ଏବେ ଅଟା ଆଉ ଲୁଣକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ନର୍ମାଲି ଯେମିତି ଘରେ ରୁଟି ବା ପରଟା କରିଥାଉ, ସେମିତିକା ହିଁ ସେମି ସଫ୍ଟ ଡୋଟା ଆମେ ରେଡ଼ି କରିବା। ଆବଶ୍ୟକ ଅନୁସାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସେମି ସଫ୍ଟ ଡୋଟି ରେଡ଼ି କରିନେବା। ଦେଖନ୍ତୁ କେତେ ସଫ୍ଟ ଏଇଟା ହୋଇଛି, ନା ଅଧିକ ସଫ୍ଟ ନା ଅଧିକ ହାର୍ଡ଼ ଏଇଟା ହୋଇଛି। ଏବେ ୟାକୁ ଆମେ କଭର୍ କରିକି 15 ମିନିଟ୍ ବା ଫିଲିଂ ରେଡ଼ି କରିବା ପର୍ଯ୍ୟନ୍ତ ଆକୁ ସାଇଡ଼୍ କରିନେବା। ଗ୍ରେଟରରେ ଥିବା ଏ ପତଲା ଆଉ ମୋଟା ଗ୍ରେଟରରେ ଆମେ ଏଇ ମୋଟା ଗ୍ରେଟରରେ ହିଁ ମୂଳାକୁ ଗ୍ରେଟ୍ କରିବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟି ମୂଳା ନେଇଛି, ଏଇଟାକୁ ଆମେ ଏମିତିକା ଗ୍ରେଟ୍ କରିନେବା। ଏଠି ଦେଖନ୍ତୁ, ସବୁତକ ମୂଳାକୁ ଏମିତିକା ମୁଁ ଗ୍ରେଟ୍ କରିନେଇଛି। କେତିକି ପତଲା ଆଉ କେତିକି ଲମ୍ବା ଆପଣ ଏଠୁ ଜାଣିପାରୁଥିବେ। ଅଧିକ ପତଲା ଏଟାକୁ ବିଲକୁଲ କରିବେନି, ଯାହାଦ୍ୱାରା ପରଟାରେ ଏମିତିକା ମୋଟା ମୋଟା ଦାନା ରହିଲେ ଖାଇବା ପାଇଁ ବହୁତ କ୍ରଞ୍ଚି ଲାଗିଥାଏ। ଏବେ ମୁଁ ହାତ ସାହାଯ୍ୟରେ ଏ ମୂଳାକୁ ଭଲ ଭାବରେ ପ୍ରେସ୍ କରିକି ଏଥିରେ ଥିବା ଏକ୍ସଟ୍ରା ପାଣିକୁ କାଢ଼ି ନେବା। ଦେଖନ୍ତୁ, ଏମିତିକା ଡ୍ରାଏ କରିନେବେ। ଯଦି ଆପଣ ଏମିତିକା ହାତ ସାହାଯ୍ୟରେ ପ୍ରେସ୍ କରି ପାଣି କାଢ଼ି ପାରୁନାହାନ୍ତି, ତାହେଲେ ଗୋଟେ କଟନ୍ କପଡ଼ାକୁ ଏସବୁ ଗ୍ରେଟ୍ ମୂଳାକୁ କାଢ଼ି ନିଅନ୍ତୁ ଆଉ ଭଲ ଭାବରେ ପ୍ରେସ୍ କରିକି ସବୁତକ ଏକ୍ସଟ୍ରା ପାଣିକୁ କାଢ଼ି ନିଅନ୍ତୁ। ଦେଖନ୍ତୁ କେତେ ଏଥିରେ ଏକ୍ସଟ୍ରା ପାଣି ଥିଲା, ଏଟାକୁ ମୁଁ କାଢ଼ି ନେଇଛି। ଏକ୍ସଟ୍ରା ପାଣି କାଢ଼ିଦେଲେ ମୂଳାକୁ ଆମେ ଯେତେବେଳେ ଫ୍ରାଏ କରିବା, ଏ ଅଧିକ ସଫ୍ଟ ହୋଇଯିବନି, ଟିକେ କ୍ରଞ୍ଚି ରହିବ, ଯାହାଦ୍ୱାରା ପରଟାରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି, ସେଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇ ନେଇଛି ଆଉ ସେଇଥିରେ ଅଧ ସ୍ପୁନ୍ ଜିରା ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଚୁନା ଚୁନା କରି କାଟିକି ଆଡ଼୍ କରି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏ ସବୁତକ ପ୍ରୋସେସ୍କୁ କରିବା। ଦେଖନ୍ତୁ, ଏକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ରଖିଥିବା ଗ୍ରେଟ୍ କରିକି ମୂଳାକୁ ଆଡ଼୍ କରିନେବା। ମୂଳାକୁ ତେଲରେ ଆଡ଼୍ କରିବା ପରେ ଆମେ ଫ୍ଲେମ୍କୁ ହାଇ କରିନେବା। ଏବେ ହାଇ ଫ୍ଲେମ୍ରେ ଏ ମୂଳାକୁ ଆମେ ଫ୍ରାଏ କରିବା। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଉଛି। ଏଇଟା ବିଲକୁଲ ଅପସନାଲ୍, ଯାହାଦ୍ୱାରା ଏଇଟା କଲର୍ ଭଲ ଆସିଥାଏ, କିନ୍ତୁ ରାଗ ବିଲକୁଲ ନଥାଏ। ଏବେ ଏସବୁକୁ ଆମେ ହାଇ ଫ୍ଲେମ୍ରେ 1-2 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବା। ଏଠି ମୁଁ ଛୋଟ 2 ଚାମଚ ଗରମ ମସଲା ଆଡ଼୍ କରି ନେଉଛି। ଆପଣ ଯେକୌଣସି ମସଲା ଗୋଟିଏ ପ୍ରକାରର ୟୁଜ୍ କରନ୍ତୁ, ଚିକେନ୍ ମସଲା କିମ୍ବା ମିଟ୍ ମସଲା, ଆପଣ ଗୋଟିଏ ପ୍ରକାର ମସଲା ହିଁ ଏଠି ୟୁଜ୍ କରନ୍ତୁ, ଯାହାଦ୍ୱାରା ପରଟାରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଏବେ ଏସବୁକୁ ହାଇ ଫ୍ଲେମ୍ରେ ଆମେ 2-3 ମିନିଟ୍ ଭଲ ଭାବରେ ମିଶାଇ ନେବା। ଏଇଟାକୁ ଆମକୁ ଅଧିକ ସଫ୍ଟ କରିବାର ନାହିଁ, ବାସ୍ ଅଳ୍ପ ଟିକେ ମୂଳାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ଏଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ମଧ୍ୟ ଆଡ଼୍ କରିନେଇଛି। ଏବେ ଏସବୁକୁ ମିଶାଇ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପରଟା ପାଇଁ ଏବେ ମୂଳାର ଫିଲିଂ ପୁରା ରେଡ଼ି ହୋଇଗଲା। ଆମେ ଏବେ ପରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ଅଟା ନେଇଛି ଆଉ ଚକଟିକି ରଖିଥିବା ଏଇ ଅଟାର ଡୋରୁ ଆମେ ଅଳ୍ପ କିଛି ନେବା। ନର୍ମାଲି ରୁଟି ଠାରୁ ଟିକେ ବଡ଼ ଗୁଳା ଆପଣ ଏଠି ନିଅନ୍ତୁ। ଏବେ ଅଟାର ଗୁଣ୍ଡରେ ଆମେ ଭଲ ଭାବରେ ଗୁଳାକୁ ଲଗେଇଲା ପରେ ଏମିତିକା ସ୍ପ୍ରେଡ଼୍ କରିନେବା, ନର୍ମାଲି ଆମେ ଯେମିତିକା ମଣ୍ଡା ପିଠା ବା କାକରା ପିଠା କରିଥାଉ। ଏବେ ଏଥିରେ ଆମେ ରଖିଥିବା ମୂଳାର ଫିଲିଂକୁ ଦେଇନେବା। ଏଠି ମୁଁ 2 ଚାମଚ ଫିଲିଂ ଆଡ଼୍ କରିନେଲି ଆଉ ହାଲକା ହାତରେ ଏମିତିକା ଏ ମୁହଁକୁ ଭଲ ଭାବରେ ଜଏଣ୍ଟ କରିନେବା।
ଏବେ ଆମେ ସେଇ ଅଟାର ଗୁଣ୍ଡ ଉପରେ ଏଇ ଗୁଳାଟାକୁ ରଖିକି ଚାରି ସାଇଡ଼ରୁ ଭଲ ଭାବରେ ଟିକେ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ମୂଳାର ଫିଲିଂଟା ଚାରିଆଡ଼େ ପରଟାରେ ସ୍ପ୍ରେଡ଼୍ ହୋଇଯିବ। ଏବେ ଭଲ ଭାବରେ ଏମିତିକା ସ୍ପ୍ରେଡ଼୍ କଲା ପରେ ଆମେ ଏଟାକୁ ବେଲି ନେବା। ମଝିରୁ ଆମେ ହାଲକା ହାତରେ ଟିକେ ପ୍ରେସ୍ କରିବା ଆଉ ସାଇଡ଼ରୁ ଆମେ ଭଲ ଭାବରେ ବେଲି ନେବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ରେସିପି ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଏଇ ରେସିପିରେ ମୁଁ ଯେକୌଣସି ସାମଗ୍ରୀ ୟୁଜ୍ କରିଛି, ସେସବୁ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦେଇ ନେଇଛି, ଆପଣ ସେଠୁ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ପରଟାକୁ ମୁଁ ଭଲ ଭାବରେ ବେଲି ନେଇଛି। ଏବେ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ତାୱାକୁ ବସାଇ ନେବା ଆଉ ଦୁଇ ସାଇଡ଼କୁ ଆମେ ଟିକେ ଭଲ ଭାବରେ ସେକି ନେବା। ଏବେ ପ୍ରଥମରୁ ଆମେ ବିଲକୁଲ ତେଲ ଆଡ଼୍ କରିବା ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ସେକି ନେବା ଏଇ ରୁଟିକୁ। ଦେଖନ୍ତୁ, ଟିକେ ଟିକେ କଲର୍ ଚେଞ୍ଜ ହୋଇଗଲାଣି। ମୁଁ ବ୍ରସ୍ ସାହାଯ୍ୟରେ ଦୁଇ ସାଇଡ଼୍ରେ ରିଫାଇଣ୍ଡ ତେଲକୁ ଏମିତିକା ଗ୍ରୀସ୍ କରିନେବି। ଆଉ ଏବେ ଫ୍ଲେମ୍କୁ ଆମେ ପୁରା ଲୋ କରିନେବା। ତେଲ ଲଗାଇଲା ପରେ ଯଦି ଆମେ ଫ୍ଲେମ୍କୁ ହାଇରେ ରଖିବା, ଏ ପରଟାଟା ଉପରୁ ବହୁତ ଟାଣ ହୋଇଯାଇଥାଏ। ସେଥିପାଇଁ ଆମେ ପୁରା ଲୋ ଫ୍ଲେମ୍ରେ ଦୁଇ ସାଇଡ଼୍କୁ ତେଲ ଲଗାଇଲା ପରେ ବାସ୍ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟିକେ ସେକି ନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଏଇଟା ଆସିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଏଟାକୁ କାଢ଼ି ନେବା। ଦେଖନ୍ତୁ, ଏଇ ସ୍ୱାଦିଷ୍ଟ ଗରମା ଗରମ ମୂଳାର ପରଟା ମୁଁ ଏବେ କରିସାରିଛି। ଯଦି ଏ ରେସିପି ପସନ୍ଦ ଆସେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭିତରେ ଦେଇଥିବା ମୂଳାର ଫିଲିଂଟା ପୁରା ପରଟାର ଚାରି ସାଇଡ଼୍ରେ ପୁରା ସ୍ପ୍ରେଡ଼୍ ହୋଇଛି। ଯଦି ଏ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.